ପୁଅ ଭଉଣୀ ବର ଗାଇଥିଲେ, ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତୋଠାଣିକି। ପଣ୍ଡିତେ, ସେଠି ରାଣ୍ଡି ଶବ୍ଦ କାହିଁ ଲେଖିଲେ କବି?
କହିଲେ ରାଣ୍ଡି ପୁଅ। ଆଚ୍ଛା ସାରେ, ଯିଏ ରାଣ୍ଡ ସିଏ ରାଣ୍ଡି ନୁହଁ?
ହଁ। ନା।
ଇଏ ରାଣ୍ଡ ଅଲଗା, ରାଣ୍ଡି ଅଲଗା।
ଏ ରହ, ପାଲା ହଉଛି ଶୃଙ୍ଖଳିତ କଳା, କାନକୁ ଶୁଣିବାକୁ ଟିକେ ଖରାପ ଲାଗୁଥିବ ଆଜ୍ଞା। ଆମେ ତ ମନରୁ ଗାଉନୁ ନା, ଶାସ୍ତ୍ର ଯାହା କହୁଛି ଆମେ ଆପଣଙ୍କୁ ସେଇଆ କହିବୁ।
ହଁ ହଁ।
କବି ଲେଖିଲେ, ରାଣ୍ଡି ପୁଅ ସଙ୍ଗ କଲେ ବଢିଯିବ ତୋଠାଣିକି।
ବେଶ।
ରାଣ୍ଡି ପୁଅ ହେଲେ ପାଞ୍ଚ ପାଣ୍ଡବେ।
ପାଞ୍ଚ ପାଣ୍ଡବ।
ଏମାନେ ଆଜ୍ଞା ରାଣ୍ଡି ପୁଅ ସତରେ। କାହିଁକି?
କାହିଁକି?
ନା ପାଲା ହଉଛି ନୀତି ଶିକ୍ଷା। ଆପଣ ମାନଙ୍କ ନିକଟରେ ମୁଁ ହାତ ଯୋଡି କହୁଛି, ଏ କଥାକୁ କେହି ଖରାପ ଭାବିବେନି।
ନାଇଁ।
ଯୋଉ ନାରୀର ସ୍ୱାମୀ ଥାଇକି ଅନ୍ୟ ପୁରୁଷ ସାଙ୍ଗେ ରମଣ କରେ, ତାକୁ ଆଜ୍ଞା ରାଣ୍ଡି କହନ୍ତି।
କହନ୍ତିନି ଆଲୋ, ତୁ କଣ ରାଣ୍ଡିଙ୍କ ଭଳିଆ ୟା ଛାଡେ ବୁଲୁ?
ରହ, ଯାହାର ସ୍ୱାମୀ ନାହିଁ, ଯେ ଏକାକିନି ବଞ୍ଚେ, ତାକୁ ପଣ୍ଡିତ ରାଣ୍ଡ କୁହାଯାଏ।
ମାନେ ଯେ ବିଧବା ଭତ୍ତା ପାଏ।
କିନ୍ତୁ କବି କହିଲେ ଭାଗବତରେ।